କୁଣ୍ଡି ଗ୍ରାମ ପଞ୍ଚାୟତରେ ନୂତନ ଭାବେ ଖୋଲିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। କୁଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ବିଜୟାନନ୍ଦ ସ୍ୱାଇଁଙ୍କ ସମେତ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ପଞ୍ଚାୟତର ବହୁ ମୁରବୀମାନେ ଉପସ୍ଥିତ ରହିଥିଲେ। ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସଶକ୍ତ କରିବା ସହିତ ବିଶେଷ ଭାବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ବୃନ୍ଦ ଏବଂ ବୃଦ୍ଧ ବୃଦ୍ଧାମାନେ ଯେପରି ସୁରୁଖୁରୁରେ ବ୍ୟାଙ୍କ ସେବା ପାଇପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ମୋ ନାଁ ପ୍ରୀତି ଦାସ। ମୁଁ କୁଣ୍ଡି ଗ୍ରାମ ପଞ୍ଚାୟତର ଆମ ବ୍ୟାଙ୍କର ଆଜି ଇନାଗୁରେସନ୍ ହେଉଛି ଆଉ କୁଣ୍ଡି ପଞ୍ଚାୟତର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ମୁଁ ବିସି ଭାବରେ ଆଜି ଆପଏଣ୍ଟମେଣ୍ଟ ପାଇଛି ଏବଂ ଏଇ ଆଜି ଆମର ବ୍ୟାଙ୍କର ଓପନିଂ ହେଉଛି। ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କର ଓପନିଂ ଦ୍ୱାରା ଗ୍ରାମବାସୀ ସୁବିଧାରେ ସମସ୍ତ ବ୍ୟାଙ୍କର ସୁବିଧା ପାଇପାରିବେ ଏଇଠି ଏବଂ SHG group ମାନଙ୍କର ସବୁ ପ୍ରକାର କାମ ଏଠି ସୁବିଧାରେ ହେଇଯିବ ଆଉ କୌଣସି ଗ୍ରାମବାସୀଙ୍କୁ ବାହାରକୁ ଯିବାକୁ ପଡ଼ିବନି। ବ୍ୟାଙ୍କିଂର ସମସ୍ତ ସୁବିଧା ଏଇଠି ପଞ୍ଚାୟତରେ ଆପଣ ପାଇପାରିବେ।
ମୁଁ କୁଣ୍ଡି ପଞ୍ଚାୟତ ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ଆମ ବ୍ୟାଙ୍କ ଉଦ୍ଘାଟନ କଲେ, ଯାହା ଫଳରେ ଆଜି ଆମ କୁଣ୍ଡି ପଞ୍ଚାୟତ ବାସିନ୍ଦା ବହୁତ ସୁବିଧା ଉପଲବ୍ଧ କରିବେ। ବହୁତ ଦୂରକୁ ସେମାନେ ଯାଉଥିଲେ ବ୍ୟାଙ୍କ ସେବା ପାଇଁ। ଯାହା ହଉ, ଆମ କୁଣ୍ଡି ପଞ୍ଚାୟତରେ ନୂତନ ବ୍ୟାଙ୍କ ଖୋଲା ହେବା ଦ୍ୱାରା ବହୁତ ସୁବିଧା ସୁଯୋଗ ପାଇପାରିବେ। ଆମର SHG ମହିଳା ମା ମାନେ ଯେଉଁମାନେ ଗାଡ଼ି କରି ଯାଉଥିଲେ କୁଆଁପାଳ, ତ୍ରିଭୁବନେଶ୍ୱର, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ସେମାନଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ବ୍ୟାଙ୍କଟି ଖୋଲିଲେ, ବହୁତ ସୁବିଧା ସେମାନେ ପାଇପାରିବେ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।